1984 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପୁରୀ ଶ୍ରୀମନ୍ଦିର ଆସିଥିଲେ। କିନ୍ତୁ ସେ ହିନ୍ଦୁ ହୋଇ ଜଣେ ଅଣହିନ୍ଦୁକୁ ବିବାହ କରିଥିବାରୁ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଥିଲା। ତାଙ୍କ ପୂର୍ବରୁ 1934 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ। ସାଥିରେ କେତେକ ମୁସଲିମ, ଖ୍ରୀଷ୍ଟିଆନ ଏବଂ ଦଳିତଙ୍କୁ ସାଙ୍ଗରେ ଆଣିଥିବାରୁ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ମନ୍ଦିର ପ୍ରବେଶ ଅନୁମତି ମିଳିଲାନି। ତେବେ 1727ରୁ 1736 ମସିହାର କଥା। ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁ ଏବଂ ଜଗନ୍ନାଥ ସଂସ୍କୃତିକୁ ମୁଗଲ ଆକ୍ରମଣରୁ ରକ୍ଷା ପାଇଁ ବାଧ୍ୟବାଧକତାରେ ମୁଗଲ ସୁବେଦାରଙ୍କ ଝିଅ ରେଜିଆଙ୍କୁ ବିବାହ କରିଥିଲେ। ତେଣୁ ତାଙ୍କୁ ଶ୍ରୀମନ୍ଦିର ମନା ହୋଇଥିଲା। ଶ୍ରୀମନ୍ଦିରରେ ଅଣହିନ୍ଦୁ ଏବଂ ହିନ୍ଦୁ ହୋଇ ଅଣହିନ୍ଦୁଙ୍କ ସହ ସମ୍ପର୍କରେ ଆସିଥିଲେ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଛି। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଏକ ବିତର୍କର ବିଷୟ ମଧ୍ୟ ପାଲଟିଛି। ଇତିହାସରେ ଶ୍ରୀମନ୍ଦିର ଉପରେ ପ୍ରାୟ 17 ଥର ବିଦେଶୀ ଆକ୍ରମଣ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ଯବନଙ୍କ ଆକ୍ରମଣ ଫଳରେ ବହୁ ଘାତ ପ୍ରତିଘାତ ଦେଇ ଗତି କରିଛି ଶ୍ରୀମନ୍ଦିର। ମାଦଳା ପାଞ୍ଜି ଅନୁସାରେ ରାଜା ଶୋଭନଦେବଙ୍କ ସମୟରେ ରକ୍ତବାହୁ ଶ୍ରୀକ୍ଷେତ୍ର ଆକ୍ରମଣ କରିଥିଲା, ଯେଉଁଥିପାଇଁ ଦେବତାମାନଙ୍କୁ ବୌଦ୍ଧ ସୀମାନ୍ତରେ ଗୋପାଳୀ ଗ୍ରାମକୁ ସ୍ଥାନାନ୍ତର କରାଯାଇଥିଲା। ଏମିତି ଯବନ, ପଠାଣ, ମୁଗଲଙ୍କ ଦ୍ୱାରା ବାରମ୍ବାର ଲୁଣ୍ଠିତ ହୋଇଛି ଶ୍ରୀମନ୍ଦିର। ରକ୍ତବାହୁଠାରୁ ଆରମ୍ଭ କରି ଜାହାଙ୍ଗୀର, ଫିରୋଜ ଶାହ ତୁଗଲକ, ବଙ୍ଗ ସୁଲତାନ ଇସ୍ମାଇଲ ଗାଜିର, ସୁଲେମାନ, ହାସିମ ଖାନ, ଔରଙ୍ଗଜେବ, ତକି ଖାନ ଏବଂ କଳା ପାହାଡ଼ ପର୍ଯ୍ୟନ୍ତ ସମସ୍ତେ ଲୁଟିଛନ୍ତି ଜଗନ୍ନାଥ ମନ୍ଦିରକୁ। କଳା ପାହାଡ଼ ଶ୍ରୀମନ୍ଦିର ଲୁଣ୍ଠନ କରିବା ସହ ବିଗ୍ରହମାନଙ୍କୁ ହାତୀ ପିଠିରେ ଘୋଷାଡ଼ିଛି। 1609ରେ ହିନ୍ଦୁ ରାଜପୁତ କେଶୁଦାସ ମାରୁ ଛଦ୍ମବେଶରେ ଶ୍ରୀମନ୍ଦିରରେ ପ୍ରବେଶ କରି ଅନୂନ୍ୟ 3 କୋଟି ଟଙ୍କା ମୂଲ୍ୟର ରତ୍ନ ଅଳଙ୍କାର ଲୁଣ୍ଠନ କରିଛି। ଏହିଭଳି ବହୁ ଦୁର୍ଘଟଣା ଘଟିଯାଇଛି। ତେଣୁ କ୍ରମାଗତ ଆକ୍ରମଣ ଏବଂ ବିପଦ ଆସିବା ପରେ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ବାରଣ କରାଯାଇଥିଲା। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ମାର୍ବଲରେ ଇଂଲିଶ ଭାଷାରେ "None but only Orthodox Hindus are allowed to enter the temple of Shri Jagannath Dev" ଉଲ୍ଲେଖ ରହିଛି, ଯାହାର ଅର୍ଥ ହେଉଛି କେବଳ ରକ୍ଷଣଶୀଳ ହିନ୍ଦୁମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ଅଧିକାରକୁ ସ୍ୱୀକୃତି ଦିଆଯାଇଛି। ଆପଣମାନେ ଜାଣିଛନ୍ତି କି ଏହି ଫଳକକୁ ବିଧିବଦ୍ଧ ଭାବେ କେବେ ଲଗାଯାଇଥିଲା ଆଉ କିଏ ଏହି ଫଳକକୁ ଲଗାଇଥିଲେ? ମୁଗଲଙ୍କ ପରେ ମରାଠାଙ୍କ ଶାସନ ଅତ୍ୟନ୍ତ ଅତ୍ୟାଚାରୀ ଥିଲା। ନିର୍ଦ୍ଦୟ ଏବଂ ନିଷ୍ଠୁର ନିର୍ଯାତନାର ଶିକାର ହୋଇ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକୁଥିଲେ। ତେଣୁ ବ୍ରିଟିଶରମାନେ ଯେତେବେଳେ 1803 ମସିହାରେ ପୁରୀ ବଙ୍ଗୋପସାଗରରେ ପାଦ ରଖିଲେ, ପୁରୀର ସେବାୟତମାନେ ସେମାନଙ୍କୁ ଦେବଦୂତ ଭାବି ପାଛୋଟି ନେଇଥିଲେ। 1803ରୁ 1806 ମଧ୍ୟରେ ଇଂରେଜମାନଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଆସିଥିଲା ଶ୍ରୀମନ୍ଦିର। ଏହି ସମୟରେ ହିନ୍ଦୁ ପଣ୍ଡିତ ତଥା ସମ୍ଭ୍ରାନ୍ତମାନଙ୍କ ଅନୁରୋଧକୁ ବିଚାର କରି ଇଂରେଜ ସରକାର ଏହି ମାର୍ବଲ ଫଳକ ଲଗାଇଥିବା ଜଣାଯାଏ, ଯାହା ଏବେ ଅସ୍ପଷ୍ଟ ଦୃଶ୍ୟମାନ ହେଉଛି। Bureau report, Odisha vibe.